ସମସ୍ତଙ୍କୁ ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ କି ଆପଣ ଯଦି ଜଣେ ରାସନ କାର୍ଡ଼ଧାରୀ ଅଟନ୍ତି ଏବଂ କୌଣସି କାରଣରୁ ଭୁଲବଶତଃ ହେଉ କିମ୍ବା କୌଣସି କାରଣରୁ ଆପଣଙ୍କର ରାସନ କାର୍ଡ଼ଟି ହଜିଯାଉଛି ବା ନଷ୍ଟ ହୋଇଯାଉଛି, ତ ଆପଣ କିପରି ଅନଲାଇନ୍ ମାଧ୍ୟମରେ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ଆପଣ କିପରି ନୂତନ ରାସନ କାର୍ଡ଼ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ହଁ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ ହଜିଯାଇଥାଉ କିମ୍ବା କୌଣସି ଚୋରି ବି ହୋଇଯାଇଥାଉ କିମ୍ବା ନଷ୍ଟ ବି ହୋଇଯାଇଥାଉ, ତ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପୁଣି ସେଇ ନୂତନ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ରାସନ କାର୍ଡ଼କୁ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି କଥା କହି ରଖିବି। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଠିକ୍ ଲାଗୁଛି ବା ସଠିକ୍ ଲାଗୁଛି, ଆପଣ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କିମ୍ବା ଯଦି କୌଣସି ଆମ ଚ୍ୟାନେଲରେ ଭୁଲ ତଥ୍ୟ ଦିଆଯାଉଛି ବି ଆପଣ ଚାହିଁଲେ ମୋତେ କମେଣ୍ଟରେ କହିପାରିବେ, ତାହାର ସେଇ ଯେଉଁ ଆପଣଙ୍କ କମେଣ୍ଟରୁ ମୋର ଭିଡ଼ିଓରେ କିଛିଟା ସୁଧାର ଆଣିପାରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନରେ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିନିଅନ୍ତୁ। ଗୁଗଲ୍ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ ବାରକୁ ଆସିବେ, ସର୍ଚ୍ଚ ବାରରେ ଲେଖିବେ ଫୁଡ଼୍ ଓଡ଼ିଶା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ସର୍ଚ୍ଚ ମାରିବେ ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ୱେବସାଇଟ୍ଟି ଏଠି ଶୋ କରୁଛି www.foododisha.in ବା ଏଠି ଲେଖାଯାଇଛି ଫୁଡ଼୍ ଓଡ଼ିଶା, ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାରି ଉପରେ କ୍ଲିକ୍ କରିବେ, ଏଠି କିଛି ପପଅପ୍ ଶୋ କରିବ, ଏଠି ଭୁଲ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅନଲାଇନ୍ ସର୍ଭିସେସ୍ ଅପସନ୍ ଅଛି। ଆପଣ ଯେତେବେଳେ ପହଞ୍ଚିଯିବେ foododisha.inର ହୋମ୍ ପେଜ୍ରେ, ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍ରେ, ଏଠି ଦେଖନ୍ତୁ ଅନଲାଇନ୍ ସର୍ଭିସେସ୍ ଲେଖାଯାଇଛି। এই ଅନଲାଇନ୍ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଓପନ୍ ହେଇଯାଉଛି। ଫାର୍ଷ୍ଟରେ ଦେଖନ୍ତୁ ରହିଛି ସିଟିଜେନ୍ ସର୍ଭିସେସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଏଇଭଳି ଆଉ ଗୋଟେ ନୂତନ ପେଜ୍ ଓପନ୍ ହେଇଯିବ, ଲେଖାଯାଇଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ତ ଏଠି ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଏଠି ରହିଛି, NFSA, SFSS। ତ ପ୍ରଥମଟା ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ତାପରେ ଏଇଟା ଯେଉଁ ରହିଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଏଇଭଳି ଦେଖନ୍ତୁ, ତ ଆପଣ NFSA କିମ୍ବା SFSS ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଏଠି ମୁଁ ଦେଖେଇବି NFSAରେ ଯେଉଁ ଲେଖାଯାଇଛି ଡାଉନଲୋଡ଼୍ ରାସନ କାର୍ଡ଼, ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ହେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି click here download ration card, ଆରି ଉପରେ କ୍ଲିକ୍ କରିବେ। ଏ click here download ration card ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଭଳି ଭାବରେ pdsodisha.gov.inର ୱେବସାଇଟ୍ ଏଠି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଲେଖାଯାଇଛି ଡାଉନଲୋଡ଼୍ ରାସନ କାର୍ଡ଼। ତ ଏଠି ଦେଖନ୍ତୁ, ଏଠି ଅପସନ୍ରେ ମାଗୁଛି କି ଆପଣଙ୍କର ରାସନ କାର୍ଡ଼ରେ ଯଦି ଆକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କର ମନେ ଅଛି ତ ଏଠି ଦେଇପାରିବେ, କିମ୍ବା ଦେଖନ୍ତୁ ଆପଣଙ୍କ ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ବା ରେଜିଷ୍ଟର ଅଛି ସେଇ ମୋବାଇଲ ନମ୍ବରଟି ଆପଣ ଭରି ନିଅନ୍ତୁ। ତ ଦେଖନ୍ତୁ, ରାସନ କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତ ଆପଣ ଅନଲାଇନ୍ରୁ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ କହି ରଖିବି କି ଯଦି ଆପଣଙ୍କ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତ ପ୍ରଥମେ ଆପଣ ବ୍ଲକ୍ ଅଫିସକୁ ଯାଆନ୍ତୁ। ତ ସେଠି ଆପଣଙ୍କର ଯେଉଁ ରହିଲେ ଫୁଡ଼୍ ସେକ୍ସନ୍ ଯେଉଁ ଅଫିସ୍ ଅଛି, ତ ସେଠି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ ବା କରେଇ ନିଅନ୍ତୁ। ତ ଲିଙ୍କ୍ କଲା ପରେ ଆପଣ ଯେତେବେଳେ ବି ଯାହା ବି କିଛି ରାସନ କାର୍ଡ଼ରେ ହଜିଯାଉଛି କିମ୍ବା ଚୋରି ହେଇଯିବ ବା ନଷ୍ଟ ହୋଇଯିବ, ଆପଣ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତେଣୁ ଆପଣଙ୍କୁ ଆଉଥରେ କହି ରଖିବି, ଆପଣ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କରି ରଖନ୍ତୁ। ତ ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ନମ୍ବର ଦେଇ ଦେଉଛନ୍ତି, ତାପରେ ଏଠି ଦେଖନ୍ତୁ ଆପଣ ଚାହିଁଲେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିପାରିବେ। ତ ଏଠି ଆମେ ଜାଣିବା ରାସନ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଏଠି ଲେଖାଯାଇଛି ଡାଉନଲୋଡ଼୍ ରାସନ କାର୍ଡ଼, ତ ଆରି ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି ରାସନ କାର୍ଡ଼ ସହିତ, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଏଠି ସେ ପାସୱାର୍ଡ଼କୁ ଆପଣ ସଠିକ୍ ଭାବରେ ଭରି ନେବେ। ଦେଖନ୍ତୁ, ଯେମିତି ଏଠି ମୋର ଏକ OTP ଆସିଥିଲା, ଠିକ୍ ଅଛି, ଏ OTPଟିକୁ ମୁଁ ସଠିକ୍ ଭାବରେ ଭରି ନେଉଛି, 84849। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି OTP ଆସିବ ତ ଆପଣ ତାକୁ ସଠିକ୍ ଭାବରେ ଭରି ନେବେ। ତାପରେ ଦେଖନ୍ତୁ, ଏଠି ସବମିଟ୍ ଅପସନ୍ ରହିଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ କିଛି ସମୟ ଫ୍ରେଣ୍ଡସ୍ ଅପେକ୍ଷା କରିବେ, ତ ଆପଣଙ୍କ ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଉନଲୋଡ଼ିଂ ଫାଇଲ୍ ଏଠି ଡାଉନଲୋଡ଼ ଚାଲିଲା। ଦେଖନ୍ତୁ, ଏଠି ରାସନ କାର୍ଡ଼ଟି ଡାଉନଲୋଡ଼ ହେଲା ପରେ ଓପନ୍ କଲା ପରେ ଏଇଭଳି ଶୋ କରିବ। ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଦେଖିପାରୁଥିବେ, ଏଇଭଳି ରାସନ କାର୍ଡ଼ଟି ଓପନ୍ ହେଇଯାଉଛି। ଆପଣ ଏଠି ରାସନ କାର୍ଡ଼ରେ ଦେଖିପାରିବେ, ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ୍ ଅଛି, ଏଠି ଦେଖନ୍ତୁ ଏଇଭଳି ଭାବରେ ମୋବାଇଲ ନମ୍ବର ଏଠି ଶୋ କରୁଥିବ। ଯଦି ଲିଙ୍କ୍ ନାହିଁ, ଏଠି କୌଣସି ବି ମୋବାଇଲ ନମ୍ବର ଶୋ କରୁନଥିବ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଠିକ୍ରେ ଚେକ୍ କରିନେବେ ଆପଣଙ୍କ ରାସନ କାର୍ଡ଼ରେ ସବୁ ତଥ୍ୟ ଠିକ୍ ଅଛି କି ନାହିଁ।
ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବର ରାସନ କାର୍ଡ଼ରେ ଆଡ଼୍ ଅଛନ୍ତି, ଏଭଳି ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଠି ଦେଖିପାରିବେ। ବା କହିବାକୁ ଗଲେ ଆପଣଙ୍କ ରାସନ କାର୍ଡ଼କୁ ଆପଣ ଆଉଥରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିବା ପରେ ଆପଣ ତାକୁ ମଧ୍ୟ ପ୍ରିଣ୍ଟ କରିପାରିବେ। ନିହାତି ଭାବରେ ଏଇ ରାସନ କାର୍ଡ଼ଟି ଆପଣଙ୍କର ଭ୍ୟାଲିଡ଼ ହିଁ ରହିବ, କାରଣ ଦେଖନ୍ତୁ ଏଠି ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଏଇ ରାସନ କାର୍ଡ଼କୁ ବ୍ୟବହାର କରିପାରିବେ। ଆପଣଙ୍କର ଯାହା ବି କିଛି ରାସନ ସାମଗ୍ରୀ ଆଣିବା କଥା, ଏଇ କାର୍ଡ଼ ଦ୍ୱାରା ମଧ୍ୟ ସେ ରାସନ ସାମଗ୍ରୀ ଆଣିପାରିବେ। ଭାବୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କ ରାସନ କାର୍ଡ଼ଟି ଅନଲାଇନରେ ଡାଉନଲୋଡ଼୍ କରିବା କଥା, ଆପଣ ନିହାତି ଭାବରେ ଏଇ ପ୍ରୋସେସ୍ରେ, ଇଜି ପ୍ରୋସେସ୍ରେ ଆପଣ ଅନଲାଇନ୍ରୁ ଆପଣଙ୍କ ରାସନ କାର୍ଡ଼କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।